ଜୟ ଶିବଶକ୍ତି, ଜୟ ଲକ୍ଷ୍ମୀ ନାରାୟଣାୟ ନମଃ। ପବିତ୍ର ହରିଶୟନ ଏକାଦଶୀ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ମାନ୍ୟତା ଅଛି ଯେ ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥିରେ ବାହୁଡ଼ା ସରିଲା ପରେ ଶ୍ରୀହରି ବିଷ୍ଣୁ ଏକାଦଶୀ ତିଥିରେ 4 ମାସ ପାଇଁ କ୍ଷୀରସାଗରରେ ଶୟନ କରନ୍ତି। ଏହାକୁ ଆଷାଢ଼ ଏକାଦଶୀ ବା ହରିଶୟନ ଏକାଦଶୀ ବୋଲି କୁହାଯାଏ। କୁହାଯାଏ ଯେ 4 ମାସ ପାଇଁ ଯେତେବେଳେ ଭଗବାନ ବିଷ୍ଣୁ କ୍ଷୀରସାଗରରେ ଶୟନ କରନ୍ତି ବା ବିଶ୍ରାମ ନିଅନ୍ତି, ସେହି ସମୟରେ ସ୍ୱୟଂ ମହାଦେବ ପୃଥିବୀର ଦାୟିତ୍ୱ ନିଅନ୍ତି ଶ୍ରାବଣ ମାସରେ। ସେଥିପାଇଁ ତାଙ୍କୁ ତ ଜଳଲାଗି କରାଯାଏ। ଜୀବନରେ ଅନେକ କିଛି ପରମ୍ପରା ରହିଛି, ଆମେ ତାର ସାରାଂଶକୁ ବୁଝିବା ଜରୁରୀ। କୁହାଯାଏ ଯେ ଉଭୟ ଉଭୟଙ୍କର ଧ୍ୟାନ କରୁଥାନ୍ତି, ଭଗବାନ ଶିବ ଭଗବାନ ବିଷ୍ଣୁଙ୍କର ଏବଂ ଭଗବାନ ବିଷ୍ଣୁ ଭଗବାନ ଶିବଙ୍କର ଧ୍ୟାନ କରୁଥାନ୍ତି। ସେଥିପାଇଁ ବୋଧେ ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବିଷ୍ଣବେ, ଶିବସ୍ୟ ହୃଦୟ ବିଷ୍ଣୁ ବିଷ୍ଣୁଶ୍ଚ ହୃଦୟ ଶିବಂ, ଯଥା ଶିବମୟ ବିଷ୍ଣୁ ରେବଂ ବିଷ୍ଣୁମୟ ଶିବମ୍। ତେଣୁ ଆମେ ସମସ୍ତେ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ନାଁ ନେଇ ତାଙ୍କର ଉପାସନା କରିଥାଉ, କିନ୍ତୁ ଈଶ୍ୱର ସର୍ବବିଦ୍ୟମାନ। ଈଶ୍ୱର ଏକ, ରୂପ ଅନେକ। ତେଣୁ ଆମର ଆସ୍ଥାକୁ ନେଇ ଆମେ ଯାହାକୁ ବି ମାନ୍ୟ କରୁ, ତାଙ୍କ ଭିତରେ ନିଜର ଆରାଧ୍ୟଙ୍କୁ ଦେଖୁ। ଉଭୟଙ୍କର ଆଶିଷରେ ତ ଜୀବନ ସମ୍ପୂର୍ଣ୍ଣ। ଜୀବନ କେବେ ଶିବମୟ, କେବେ ବିଷ୍ଣୁମୟ, ଉଭୟଙ୍କ ଆଶିଷରେ ଜୀବନ ଅମୃତମୟ। ତେଣୁ ସେଇ ଭଗବାନ ଶିବ ଏବଂ ପାଳନକର୍ତ୍ତା ବିଷ୍ଣୁଙ୍କର ଆଶିଷରେ ସମସ୍ତଙ୍କର ଜୀବନ ସୁଖ, ସମୃଦ୍ଧି ଏବଂ ଶାନ୍ତିରେ ଭରିଯାଉ। ଏହି ଏକାଦଶୀ ସମସ୍ତଙ୍କ ଜୀବନରୁ ନକାରାତ୍ମକତାକୁ ଦୂରେଇ କେବଳ ଆଉ କେବଳ ସ୍ନେହ ସୌହାର୍ଦ୍ଦ୍ୟରେ ପୂର୍ଣ୍ଣ କରୁ। ଈଶ୍ୱରଙ୍କ ପାଖରେ କାମନା, ଏ ଜୀବନରେ ଆସୁ ଅନେକ ସମ୍ଭାବନା, ଅନେକ ଖୁସିର ସମ୍ଭାର ନେଇ ଆସୁ ଏଇ ଦିନ। ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଜୟ ଶିବଶକ୍ତି, ଜୟ ଲକ୍ଷ୍ମୀ ନାରାୟଣାୟ ନମଃ।